ନେତାଙ୍କୁ ତାଗିଦ କଲେଣି ଜନତା। ବନ୍ୟା ସମୟରେ ରାଜନୀତି ଛାଡ଼ି ଲୋକଙ୍କୁ ସାହାଯ୍ୟ କର, ନହେଲେ ଲୋକେ କ୍ଷମା ଦେବେନି। ଉତ୍ତର ଓଡ଼ିଶାର ବନ୍ୟାର କରାଳ ରୂପ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ସବୁଠି ଜଳ ପ୍ରଳୟ। ଯେଉଁଠି ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ନାହିଁ ତ ଆଉ କେଉଁଠି ଦୁଇ ଓଳି ଦୁଇ ମୁଠା ଖାଇବାକୁ ନାହିଁ। ବନ୍ୟା ଜଳ ସବୁକିଛି ଭସାଇ ନେଇଛି, ଆଉ ପଛରେ ଛାଡ଼ି ଯାଇଛି କେବଳ ଭଙ୍ଗା ଘର, ଅନ୍ଧାର ଏବଂ ଅନିଶ୍ଚିତତା। 6 ଦିନ ଧରି ପାଣି ଘେରରେ ଛଟପଟ ହେଉଥିବା ଲୋକଙ୍କ ଆକ୍ରୋଶ ଏବେ ପାଣିର ବେଗଠାରୁ ବି ତୀବ୍ର। ଗାଁକୁ ଆସୁଥିବା ପ୍ରତିନିଧିଙ୍କୁ ସ୍ଥାନୀୟ ଲୋକଙ୍କ ପ୍ରଶ୍ନ, ଏତେ ଦିନ ହେଲା ଆମେ ପାଣିରେ ଥିଲୁ, ଆପଣ କେଉଁଠି ଥିଲେ? କିନ୍ତୁ ଆଶ୍ୱାସନା ବଦଳରେ କିଛି ନେତାଙ୍କ ଅଜବ ଯୁକ୍ତି, ଆମେ ପାଣିକୁ ଗଲେ ଅଧିକ କ'ଣ ହେବ? ନେତାଙ୍କ ଏପରି ବ୍ୟବହାର ବିପନ୍ନଙ୍କ କଟା ଘାରେ ଚୂନ ଲଗାଇଲା ଭଳି କାମ କରୁଛି। ଗୋଟେ ପଟେ ବନ୍ୟାଞ୍ଚଳରେ ହାହାକାର, ଅନ୍ୟପଟେ କ୍ଷମତା ଓ ବିରୋଧୀଙ୍କର କାଦୁଅ ଫିଙ୍ଗା ରାଜନୀତି। ବିଜେଡି ଅଭିଯୋଗ କରୁଛି, ବର୍ତ୍ତମାନର ବିଜେପି ସରକାର ଦୃଷ୍ଟି ଏବଂ ସଠିକ ପ୍ରଶାସନିକ ସମନ୍ୱୟ ଅଭାବରୁ ବନ୍ୟା ନିୟନ୍ତ୍ରଣ ଅବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି, ଯାହାର ପରିଣାମ ଭୋଗୁଛନ୍ତି ସାଧାରଣ ଲୋକେ। ଅପରପକ୍ଷରେ ବିଜେପି ଶାସକ ଦଳରେ ରହି ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛି। କହିଛି, ଗତ 24 ବର୍ଷର ଶାସନ କାଳରେ ପୂର୍ବତନ ବିଜେଡି ସରକାର ବନ୍ୟାର ସ୍ଥାୟୀ ସମାଧାନ ପାଇଁ କୌଣସି ଆନ୍ତରିକ ପଦକ୍ଷେପ ନେଇନଥିଲେ। ବର୍ଷ ବର୍ଷର ଅବହେଳାର ବୋଝ ଆଜି ବାଲେଶ୍ୱରବାସୀ ସହିବାକୁ ବାଧ୍ୟ ହେଉଛନ୍ତି। ରାଜନୈତିକ ଦଳଗୁଡ଼ିକ ପାଇଁ ଏହା ଅଭିଯୋଗ ଓ ପ୍ରତ୍ୟାଭିଯୋଗର ସମୟ ହୋଇପାରେ, କିନ୍ତୁ ଜଳବନ୍ଦୀ ବାଲେଶ୍ୱରବାସୀଙ୍କ ଏହା ବଞ୍ଚିବାର ସଂଗ୍ରାମ। ଲୋକଙ୍କୁ ଏବେ ଦୋଷାରୋପ ରାଜନୀତି ନୁହେଁ, ବରଂ ତୁରନ୍ତ ରିଲିଫ, ବିଶୁଦ୍ଧ ପାନୀୟ ଜଳ, ଚିକିତ୍ସା ସେବା ଏବଂ ପୁନର୍ବାସ ଆବଶ୍ୟକତା ରହିଛି। ଅଭିଯୋଗର ପାହାଡ଼ ଠାରୁ ସାହାଯ୍ୟର ହାତ ବଡ଼। ଏହି କଥା ଉଭୟ ଶାସକ ଓ ବିରୋଧୀ ବୁଝିବା ନିହାତି ଜରୁରୀ।
କିନ୍ତୁ ଭଦ୍ରକ ଜିଲ୍ଲାରେ ଏଇ ଯେଉଁ ଅଭାବନୀୟ ପରିସ୍ଥିତି ଗୋଟେ ମାସ ଧରି ଲାଗି ରହିଛି, ବାରମ୍ବାର ବନ୍ୟା ଆସୁଛି ଏବଂ ପୂର୍ବରୁ ପାଣିପାଗର ଆକଳନ ମଧ୍ୟ ଜଣାଥିଲା, ସରକାର ଏତେ ଖାମଖିଆଲି ଭାବରେ ନେଲେ ଯେ ଲୋକମାନେ ଆଜି ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏହା ଅର୍ଥ ସରକାର ବିଫଳ ହେଇଛନ୍ତି, ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି।
ମାନ୍ୟବର ସାଂସଦଙ୍କୁ ବୋଧେ ସବୁ ଜଣା ଅଛି। ତାପରେ ଜାଣିଲା ପରେ ମଧ୍ୟ ସେ ପ୍ରକାରର ବିଭ୍ରାନ୍ତିମୂଳକ କଥା କହୁଛନ୍ତି ବା ଯେହେତୁ ବିଫଳ ହେଇଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ, ସେ ବିଫଳତାକୁ ଲୁଚେଇବା ପାଇଁ ଏ ପ୍ରକାର ବିଭ୍ରାନ୍ତିମୂଳକ କଥା କହୁଛନ୍ତି। ତେଣୁ ସେ ଜାଣିବା ଦରକାର ବା ଓଡ଼ିଶାବାସୀଙ୍କୁ, ବାଲେଶ୍ୱରବାସୀଙ୍କୁ ବୋକା ଭାବନ୍ତୁ ନାହିଁ। ସମସ୍ତେ ଜାଣିଛନ୍ତି ବିପର୍ଯ୍ୟୟ ପରିଚାଳନା କଣ, ଆମେ ବିଶ୍ୱକୁ ଶିଖେଇଥିଲୁ। ବର୍ତ୍ତମାନ ତାଙ୍କ ସରକାର ଏ ବିଷୟରେ ଶିକ୍ଷା ଲାଭ କରନ୍ତୁ, ଅତି କମରେ ପୂର୍ବ ସରକାରଙ୍କ ପଦକ୍ଷେପକୁ ଅନୁସରଣ କରନ୍ତୁ।
ଆପଣ ପ୍ରଶ୍ନ ପଚାରିବାକୁ କେହି ନାହିଁ। କେତେ ପଲିଥିନ୍ ଚୋରି କଲ, କେହି ପଚାରିବାକୁ ନାହିଁ। ରିଲିଫ କେତେ ଖାଇଗଲ, କେହି ପଚାରିବାକୁ ନାହିଁ। ଗରିବ ଲୋକ ପାଖରେ ପହଞ୍ଚିଲା ନା ନାହିଁ, କେହି ପଚାରିବାକୁ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ନବୀନଙ୍କର ବରଦ ହସ୍ତ ଅଛି, ଆପଣଙ୍କୁ କେହି କିଛି ପଚାରିବେନି। So are more powerful than Indra. ଏବେ ଏଇ ସରକାରର ଜଣେ ପୂର୍ବତନ ମନ୍ତ୍ରୀ, ସେ କହୁଛନ୍ତି ବନ୍ୟା ପରିଚାଳନା ବିଫଳ। ଆରେ, ଆପଣମାନେ ଆସି ସହଯୋଗ କରୁନାହାନ୍ତି, ପରିଚାଳନା ଯଦି ଆମେ ପାରୁନେ। ଆଉ ବନ୍ୟା ତ କୌଣସି ପାର୍ଟି ଦେଖି ଆସେନି, ଏଥିରେ ଖାଲି ବିଜେପି ବାଲାଙ୍କ ଘର ପଡ଼ିଛି ନା। ଆମେ ତ ବନ୍ୟାର ପାର୍ଟି ଦେଖୁନି, କଂଗ୍ରେସ, ବିଜେପି, ବିଜେଡି ସମସ୍ତ ପାଖରେ ପହଞ୍ଚୁ ସାହାଯ୍ୟ। ଏ ତ ପାଣି ନିଷ୍କାସନ ଆଜିର ସମସ୍ୟା ନୁହେଁ, ବର୍ଷ ବର୍ଷ ଧରି ଆପଣମାନେ ଶାସନ କରୁଛନ୍ତି, 24 ବର୍ଷ ଭିତରେ ବ୍ୟବସ୍ଥା କରୁନାହାନ୍ତି। ଆମେ କରିବୁ, ଆମେ 2 ବର୍ଷ ଆସିଲୁ, ଆମେ କରିବୁ, ତାର ପୁରା ପ୍ରସ୍ତୁତି କଲୁଣି। ଆର ବର୍ଷ ବେଳକୁ ଏ କାମ ଆରମ୍ଭ ହେଇଯାଇଥିବ, ଆମେ କରିବୁ। ଆପଣମାନେ 24 ବର୍ଷ ଭିତରେ କ'ଣ କରିଥିଲେ, ସେ କଥା ଥରେ ଚିନ୍ତା କରନ୍ତୁ। ଆମେ ଆଜି ଗାଁ ଗାଁରେ, ଘରେ ଘରେ ବୁଲିକି ଲୋକ ପାଖରେ ପହଞ୍ଚୁ। ଯେଉଁଠି ପ୍ରଶାସନ ପହଞ୍ଚି ପାରୁନି, ଆମେ ତାଙ୍କ ପାଖକୁ ଯାଉଛୁ।